Hello everyone, Jay Jagannath. Welcome and welcome back to my new vlog. So ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସୋ ଭ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଛି ଠିକ୍ ସକାଳ 6ଟା ବେଳେ, କାହିଁକିନା 6ଟା ବେଳେ ହିଁ ମୋ ଆଖି ଖୋଲେ, ମାନେ କି ନିଦ ଭାଙ୍ଗେ। ତା ଆଗରୁ ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା ହଉ ହିଁ ନାହିଁ। ତ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଯାଇଥିଲି, ଝିଅକୁ ସ୍କୁଲ ପାଇଁ ବି ରେଡ଼ି କରିକି ପଠେଇ ଦେଇଥିଲି। ଆଉ ଦେନ୍ ମୁଁ ପିଇ ନେଉଛି ମୋର ସକାଳର ଡିଟକ୍ସ, ଯେଉଁଟାକି ମେଥି ପାଣି ଥିଲା। ଆଜି ମୁଁ ମେଥି ପାଣି ନେଇଥିଲି। ସକାଳୁ ଯେକୌଣସି ଡିଟକ୍ସ ମୋତେ ଯାହା ବି ହେଲେ ଦରକାର, କାହିଁକିନା ବଡି ପାଇଁ ଡିଟକ୍ସ ବହୁତ ଇମ୍ପୋର୍ଟାଣ୍ଟ। କେବେ କେବେ ନା ମୋତେ ମୋ ହଜବେଣ୍ଡଙ୍କ ଉପରେ ବହୁତ ଜେଲସ୍ ଫିଲ୍ ହୁଏ। କାହିଁକି କହିଲେ? କାହିଁକିନା ସେ ତାଙ୍କ କାମ କେତେ ଫ୍ରିଲି କରିପାରୁଛନ୍ତି, ଆରାମସେ ଖାଇପାରୁଛନ୍ତି, ଆରାମସେ କୁଆଡ଼େ ଯୁଆଡ଼େ ଇଚ୍ଛା ଯାଇପାରୁଛନ୍ତି। ଆଉ ଗୋଟେ ମୁଁ ମୋର ଛୁଆର ବିନା ପରମିସନରେ ମୁଁ ୱାସରୁମ୍କୁ ବି ଯାଇପାରିବିନି। ଏମିତି ବି ଦିନ ଆସେ, ଯେଉଁଦିନ ମୋର ସକାଳୁ ଟିକେ ଲେଟ୍ ହେଇଯାଇଥିବ ଉଠିବା, ସେଦିନ ମୁଁ ଠିକ୍ସେ ଗାଧେଇ ପାରେନି, ବ୍ରସ୍ କରିନଥିବି, ଗାଧେଇକି ସେମିତି ପଳେଇ ଆସିଥିବି, ପରେ ଯାଇକି ବ୍ରସ୍ କରିବି। ଭୋକ ଲାଗୁଥିବ, ଏପଟେ ଖାଇବା ବି ଥିବ, କିନ୍ତୁ ମୁଁ ଖାଇପାରୁନଥିବି ଯଦି ଛୁଆ କାନ୍ଦୁଥିବ। ଏମିତି ହୁଏ। କିନ୍ତୁ ଆମେ ମାନେ ମା ହେଲା ପରେ କିଛି ଆଉ ଫିକ୍ସ ନଥାଏ, ସବୁକିଛି ଛୁଆ ଉପରେ ହିଁ ଡିପେଣ୍ଡ କରେ। ଆଉ ଫ୍ରିଲି କୁଆଡ଼େ ଯାଇ ହୁଏନି, ଘରୁ ବାହାରି ହୁଏନି। ସେଇ ଚାରି କାନ୍ଥ ଭିତରେ ସେମ୍ କାମ ରିପିଟ୍ କରି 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 ଏକ୍ଜଷ୍ଟେଡ଼ ଫିଲ୍ ହୁଏ ପୁରା। ଏସବୁ ଜିନିଷ କାହା ଆଖିକୁ ଦେଖାଯାଏନି। ଏସବୁ ଫିଲିଙ୍ଗସ୍ ବୁଝିଲା ବାଲା ଲୋକ କେହି ଜନ୍ମ ହୋଇନାହାନ୍ତି। ତମେ ସମସ୍ତଙ୍କ ଫିଲିଙ୍ଗସ୍ ବୁଝିବ, ବାକି ତମ ଫିଲିଙ୍ଗସ୍ ବୁଝିଲା ବେଳକୁ କାହାଠୁ କିଛି ଏକ୍ସପେକ୍ଟ କରନି। ତମଠୁ କିନ୍ତୁ ସମସ୍ତେ ସବୁ ଜିନିଷ ଏକ୍ସପେକ୍ଟ କରିବେ। ଏଇଟା ହେଉଛି ଦୁନିଆର ରିଆଲିଟି।